ଅନ୍ୟ ଖବରକୁ ଆସିବା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଏବେ ଅର୍ଚ୍ଚନାଙ୍କ ଦାମୀ କାରକୁ ଖୋଜୁଛି ଇଡି। କେଉଁଠି ଅଛି ଅର୍ଚ୍ଚନାଙ୍କ ଦାମୀ ଏଣ୍ଡେଭର କାର, ତାର ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଇଡି ସୂତ୍ରରୁ ସୂଚନା ମିଳିଛି, ଯିଏ ଅର୍ଚ୍ଚନାଙ୍କ କାର ଲୁଚାଇଥିବ ତା ବିରୋଧରେ ହେବ ଆକ୍ସନ। କୋର୍ଟ ଜରିଆରେ ଆକ୍ସନ ନେବାକୁ ପଦକ୍ଷେପ ନେବ ଇଡି। ଏନ୍ଏଚ୍ଏଆଇରୁ କାର ଗତିବିଧି ସମ୍ପର୍କରେ ବି ଇଡି ତଥ୍ୟ ମାଗିଛି। ସେପଟେ ରହସ୍ୟମୟୀ ଶ୍ରଦ୍ଧାଞ୍ଜଳିଙ୍କୁ ଇଡି ଖୋଜୁଛି। ଆଜି କୋର୍ଟରେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ବ୍ଲାକମେଲିଂ ଘଟଣାରେ ଅର୍ଚ୍ଚନାଙ୍କ ଜାମିନ ଆବେଦନ ଉପରେ ତୃତୀୟ ଥର ପାଇଁ ଶୁଣାଣି ହେବ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଇଡି ତନାଘନା କରୁଛି ବିଭିନ୍ନ ସ୍ଥାନରେ ଏବଂ ଲାଗୁଛି ଖୁବ୍ ଶୀଘ୍ର ଅନେକ କିଛି ପ୍ରମାଣ ଇଡିକୁ ଲାଗିପାରେ ଏବଂ ଯାହା ପରେ ପରେ ହୁଏତ ଆକ୍ସନ ମୋଡରେ ଇଡି ମଧ୍ୟ ଆସିଯିବ। ଯଦି ବର୍ତ୍ତମାନ ଅଧିକ ଅପଡେଟ୍ ନେବା ଦୀପକ ସାମଲଙ୍କ ଠାରୁ। ଦୀପକ, ଗୋଟିଏ ପଟେ ଇଡିର ତନାଘନା, ଏଣ୍ଡେଭର କାରକୁ ଖୋଜାଯାଉଛି ଅର୍ଚ୍ଚନାଙ୍କ ଦାମୀ କାର, ଅନ୍ୟପଟେ ଆଜି ଜାମିନ ଆବେଦନ ଉପରେ ତୃତୀୟ ଥର ପାଇଁ ଶୁଣାଣି ହେବ ଅର୍ଚ୍ଚନାଙ୍କର।
ନିହାତି ଭାବରେ ଅର୍ଚ୍ଚନା ନାଗ ଯେଉଁ ଏଣ୍ଡୋଭର କାର ଥିଲା, ସେ କାର ଅର୍ଚ୍ଚନା ଗିରଫ ହେବା ପରେ ପରେ ସେ କାରଟି ଉଭାନ ହେଇଯାଇଛି। ତେଣୁ ସେ କାରକୁ ଯେତେବେଳେ ଇଡି ତଦନ୍ତ କରିଥିଲା କିମ୍ବା କାରକୁ ନେଇ ଇଡି ତଦନ୍ତ ପରିସରଭୁକ୍ତ କରିଥିଲା, ସେତେବେଳେ ଜଣେ ବରିଷ୍ଠ ଇଡି ଅଧିକାରୀଙ୍କ ସୂଚନା ଅନୁସାରେ କାରଟି କିଣାଯାଇଛି କ୍ୟାସରେ, ଅର୍ଥାତ୍ ପାଖାପାଖି 36 ଲକ୍ଷ ଟଙ୍କାରେ କାରଟି କିଣାଯାଇଛି। ତେଣୁ ଏତେ ପରିମାଣରେ ଟଙ୍କା ଅର୍ଚ୍ଚନାକୁ କିଏ ଦେଇଥିଲା ନା ଅର୍ଚ୍ଚନାକୁ ସେ କାର କିଏ ଗିଫ୍ଟ କରିଥିଲେ, ତାଙ୍କୁ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ତେଣୁ ଯିଏ ଅର୍ଚ୍ଚନାକୁ ଟଙ୍କା ଦେଇଥାନ୍ତି କିମ୍ବା କାର ଗିଫ୍ଟ କରିଛନ୍ତି, ତାଙ୍କୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଇଡି ସ୍କାନର ରଖିଛି ଏବଂ ଯେତେବେଳେ କାର ଜବତ ହବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାର କାହା ପାଖରେ ଥିଲା ତାକୁ ନେଇ ମଧ୍ୟ ଇଡି ଏବେ ଖୋଳତାଡ଼ କରୁଛି। ଇଡିର ସୂଚନା ଅନୁସାରେ ଯେ ପର୍ଯ୍ୟନ୍ତ କାର ମିଳିନି ସେ ପର୍ଯ୍ୟନ୍ତ କାର କିଏ ଦେଇଥିଲା କିମ୍ବା କିଏ କେଉଁଠୁ କିଣା ହୋଇଥିଲା ତାହା ସ୍ପଷ୍ଟ ହୋଇପାରିବ ନାହିଁ। ତେଣୁ କାର ମିଳିଲା ପରେ ହୁଏତ ଏ ଘଟଣା ପଛରେ କିମ୍ବା କାରକୁ ନେଇ ଯୋଉ ତଦନ୍ତ କରାହଉଛି ତା ପଛରେ କେଉଁମାନଙ୍କର ହାତ ଅଛି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସେଥିପାଇଁ ଏବେ ଇଡି ସମ୍ପୃକ୍ତ କାରକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଦ୍ୱିତୀୟ କଥା ଯୋଉଟା କଥା ଆପଣ ପଚାରିଲେ ଯେ ଆଜି ହଉଛି ତୃତୀୟ ଥର ରିମାଣ୍ଡ ଆବେଦନ କିମ୍ବା ତାର ଯୋଉ ଜାମିନ ଶୁଣାଣି, ଅର୍ଥାତ୍ ପୂର୍ବରୁ ମଧ୍ୟ ଦୁଇ ଥର ସେ ଜାମିନ ଆବେଦନ କରିଥିଲେ, ଶୁଣାଣି ହୋଇପାରିନଥିଲା। ତେଣୁ ଆଜି ନୟାପଲ୍ଲୀ ଥାନା କେସ୍ ମାମଲାରେ ଜାମିନ ଆବେଦନ ଶୁଣାଣି ହେବ। ଯଦିଓ ଆଉ ଅଳ୍ପ ସମୟ ପରେ ଜାମିନ ଆବେଦନ ଶୁଣାଣି ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ନୟାପଲ୍ଲୀ ଥାନା କେସ୍ ଯୋଉ କେସ୍ ହେଇଥିଲା ସେ କେସ୍ରେ ଅର୍ଚ୍ଚନାକୁ ଜାମିନ ମିଳୁଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଅନ୍ୟପଟେ ଦୀପକ, ଯେଉଁ ରେଟ୍ରେ ଇଡି ତନାଘନା କରୁଛି, ବର୍ତ୍ତମାନ ସୁଦ୍ଧା ଯେତିକି ଇଡି ତନାଘନା କଲାଣି, ଖୋଳତାଡ଼ କଲାଣି, କଣ ସବୁ ତଥ୍ୟ ହାସଲ ହେଲାଣି ଆମେ କହିପାରିବା?
ଦେଖନ୍ତୁ, ଇଡି ପ୍ରଥମେ ଯୋଉ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି ସେମାନଙ୍କର ସବୁ ସମ୍ପତ୍ତି ଠାବ କରୁଛି। ବିଶେଷ କରି ସେମାନଙ୍କର କେଉଁଠି କେଉଁଠି ସମ୍ପତ୍ତି ରହିଛି ଏବଂ ଏ ସମ୍ପତ୍ତି ସେମାନେ କୋଉଠୁ ଟଙ୍କା ଆଣିଲେ କିମ୍ବା ଟଙ୍କା ଆଣି କିଣିଲେ ତାକୁ ନେଇ କୋଉଠି ନା କୋଉଠି ଇଡି ଏବେ ତଦନ୍ତ କରୁଛି। ଯେହେତୁ ବେଆଇନ ଆର୍ଥିକ କାରବାର ଇଡି ଖୋଳତାଡ଼ କରୁଛି, ତେଣୁ ଯୋଉ ଚାରି ଜଣଙ୍କ ନାଁରେ ଇଡି ମାମଲା ରୁଜୁ କରିଛି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଟଙ୍କାର ଖୋଳତାଡ଼ କରୁଛି। ଅନ୍ୟପଟେ ଯେହେତୁ ଖଗେଶ୍ୱର ଏବେ ବି ରିମାଣ୍ଡରେ ଅଛନ୍ତି, ତେଣୁ ଖଗେଶ୍ୱରଙ୍କ ଭୂମିକା କଣ ଥିଲା, ସେ କେଉଁମାନଙ୍କୁ ଟଙ୍କା ଦେଇଥିଲେ ଏବଂ ଜଗବନ୍ଧୁ ଯୋଉ ଟଙ୍କା ଦେଇଥିଲେ ସେ ଟଙ୍କା କେଉଁଠୁ ଆଣିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ଇଡି ଖୋଳତାଡ଼ ଆରମ୍ଭ କରିଛି ଏବଂ ଯଦି ଦେଖିବା ଯୋଉ ଚାରି ଜଣଙ୍କୁ ସ୍କାନରରେ ରଖାଯାଇଥିଲା, ବର୍ତ୍ତମାନ ଅର୍ଚ୍ଚନାଙ୍କ ଦାମୀ କାରକୁ ଖୋଜା ଚାଲିଛି ଏବଂ ଯିଏ ଅର୍ଚ୍ଚନାଙ୍କ କାର ଲୁଚାଇଥିବ ତା ବିରୋଧରେ ମଧ୍ୟ ଆକ୍ସନ ନେବ, ଏସବୁ କଥା ଇଡି କହିଦେଇ ସାରିଛି। ଏବଂ ତା ସହିତ ଏନ୍ଏଚ୍ଆଇ କାର ଗତିବିଧି ଉପରେ ମଧ୍ୟ ତଥ୍ୟ ମାଗିଛି ଇଡି, କାରଣ ଯଦି କେଉଁଭଳି ଭାବରେ ତାଙ୍କର ଦାମୀ କାରଟି କେଉଁଆଡ଼େ ଯାଇଛି ତାହା ମଧ୍ୟ ଜଣାପଡ଼ିପାରେ ଏନ୍ଏଚ୍ଆଇ ତରଫରୁ, ସେଥିପାଇଁ ଗତିବିଧି ସମ୍ପର୍କରେ ତଥ୍ୟ ମାଗିବା ପାଇଁ ଇଡି ମଧ୍ୟ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କହିବା, ଯେଉଁ 3 କୋଟି ଟଙ୍କା ବ୍ଲାକମେଲିଂ ଘଟଣା ଥିଲା, ଯେଉଁଥିରେ ଅର୍ଚ୍ଚନାଙ୍କର ଜାମିନ ଲଗାତାର ଭାବରେ ଖାରଜ ହୋଇଛି, ଆଜି ତୃତୀୟ ଥର ପାଇଁ ମଧ୍ୟ ଜାମିନ ଆବେଦନ ଶୁଣାଣି ହେବ। ଦିଲ୍ଲୀ ମେହରୌଲିର ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା।